ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟାରେ 14 ଜିଲ୍ଲାର 1671 ପଞ୍ଚାୟତ ଏବଂ 31 ସହରାଞ୍ଚଳର 426 ୱାର୍ଡ ପ୍ରଭାବିତ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 2 ତାରିଖ ସୁଦ୍ଧା ଆସିବ କ୍ଷୟକ୍ଷତି ରିପୋର୍ଟ। ମୁଖ୍ୟମନ୍ତ୍ରୀ କହିଲେ, କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ମିଳିବ ସହାୟତା। ଚାଲିଗଲା ଦାନା, ହେଲେ ଛାଡ଼ିଗଲା ଦୁର୍ଦ୍ଦଶା। ବାତ୍ୟା ପରେ ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି। ଏବେ ବି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଅନେକ ଅଞ୍ଚଳ ଜଳବନ୍ଦୀ। ବହୁ ସ୍ଥାନ ସହିତ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର, ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ। ବାତ୍ୟାରେ ଉଡ଼ିଗଲା ଘରର ଛଣ ଛପର, ପାଣିରେ ଲୋଟି ଯାଇଛି ଧାନ ଫସଲ। ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଓ ପରିବା ଫସଲ ନଷ୍ଟ। ଏବେ କେମିତି ଚଳିବେ ଚାଷୀ, ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦେଖନ୍ତୁ ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।